ଜୁହାର ଦର୍ଶକ ବନ୍ଧୁ, ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲ ତିନି ମୁଇଁ ନାଟ୍ୟ ମହର୍ଷି ଭରତ ଧରୁଆ ଆପଣମାନଙ୍କୁ ଫେର ଘେ ସାରସ୍ୱତ ସମାରୋହ ତିନ୍ ଭେଟି ଦେଉଛେ। ଗୋଟେ ଏନ୍ତା ଗୋଟେ ଆମର ଚ୍ୟାନେଲର ସେ ଦର୍ଶକ ସବସ୍କ୍ରାଇବର ତାହାକୁ ଆମେ ପାଇଛୁ। ଆସୁନ୍, ଚ୍ୟାନେଲକେ ନେଇକି ତାଙ୍କର କିଛି ମତାମତ ରଖିଛନ୍, ଆସୁନ୍ ତାଙ୍କୁ ଭେଟମା।
ନମସ୍କାର ଆଜ୍ଞା।
ଆଉ ଆମେ ଆମର ଚ୍ୟାନେଲରେ ଆପଣଙ୍କୁ ପାଇଛୁ। ଆଉ ଆମର ଚ୍ୟାନେଲ ନାଁ ହେଉଛି ନାଟ୍ୟ ମହର୍ଷି ପ୍ରଡକ୍ସନ। ଆଉ ଇଥିନ୍ ଆପଣଙ୍କୁ ପାଇକରି ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଆମର ଚ୍ୟାନେଲ କେବେ କେବେ ଦେଖୁଛନ୍?
ଆପଣଙ୍କର ଚ୍ୟାନେଲ ତ ମୁଁ ବହୁତ ଦିନ ଦେଖିଲି ନ। ଆପଣଙ୍କ ଚ୍ୟାନେଲରେ ବହୁତ ଜିନିଷ ଆପଣ ଛାଡୁଛନ୍, ଡଣ ଭିଡ଼ିଓ ଛାଡୁଛନ୍, ଇଣ୍ଟରଭ୍ୟୁ ପ୍ରୋଗ୍ରାମ ଛାଡୁଛନ୍।
ତାପରେ ଚ୍ୟାନେଲଟା କେନ୍ତା ଲାଗୁଛି?
ଚ୍ୟାନେଲ ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଚ୍ୟାନେଲଟା କେନ୍ତା କରି ଆମର କେନ୍ କେନ୍ ଭିଡ଼ିଓ ମାନେ କେନ୍ ପ୍ରକାର ଭିଡ଼ିଓ ମାନେ ଆମେ ଛାଡ଼ିଲେ ଲୋକ ଆଗକେ ଅଧିକ ଦେଖିପାରିବେ, ଅଧିକ ତାନେ ଦର୍ଶକମାନଙ୍କ ପାଖେ ପହଞ୍ଚି ପାରବା, ଆଉ ସେ ବାବଦରେ ଟିକେ ମତାମତ ଦେବେ।
ଆପଣଙ୍କର ଇଣ୍ଟରଭ୍ୟୁ ପ୍ରୋଗ୍ରାମ ମାନେ ବହୁତ ଭ୍ୟୁ ଯାଉଛି, ବୁଝିଲେ କି ନାଇଁ? ଇଣ୍ଟରଭ୍ୟୁ ପ୍ରୋଗ୍ରାମ ମାନେ ଟିକେ ଭଲ କରି କରତେ ବେଲେ, ଅଧିକ କରତେ ବେଲେ।
ଅଧିକ ଦେବେ।
ହଁ, ଭଲ ହେତା।
ଆମେ ଦେଖିବା ଚାହୁଁଛୁ ଯେ ଆମର ଚ୍ୟାନେଲରେ ତ କବିତା ଦିଆ ହଉଥିଲା ଆଗରୁ। କବିତା ପରେ କବିମାନଙ୍କର ସାକ୍ଷାତକାର ଦିଆଗଲା ଆଉ ବିଭିନ୍ନ କଳାକାରମାନଙ୍କର ବି ସାକ୍ଷାତକାର ଦିଆଗଲା। ଆର୍ ଆମେ ମଝିରେ କାଣା କଲୁ କି ଆମେ କୀର୍ତ୍ତନ ଭିଡ଼ିଓ ଦେଲୁ, ଡଣ ଭିଡ଼ିଓ ଦେଲୁ। ଆଉ ଡଣ ଭିଡ଼ିଓ ଦେଲା ପରେ ଆଉ କୀର୍ତ୍ତନ ଭିଡ଼ିଓ ଦେଲା ପରେ ଟିକେ ଚ୍ୟାନେଲର ତାନେ ମାତ୍ରା ତାନେ ଭ୍ୟୁଟା କମିଗଲା।
ଆଜ୍ଞା।
କାରଣ କାଁ ଥିଲା ଆଜ୍ଞା?
ଏଟା ଭ୍ୟୁ କମବାର ମାନେ ଇହାଦେ ସବୁ ୟୁଟ୍ୟୁବ ଚ୍ୟାନେଲର ଭ୍ୟୁ ମାନେ ପୁରା କମି ଯାଉଛି।
ହଁ ହଁ
ମୁଇଁ ଗୋଟେ ବୋଲି ୟୁଟ୍ୟୁବ ଚ୍ୟାନେଲ ଖୋଲିଛେ, ମକଣ ଅଫିସିଆଲ ବୋଲି, ସେଥିର ଭ୍ୟୁ ମାନେ ବି ବହୁତ କମ କମ ଆସୁଛି ଇହାଦେ।
ସେ ମହାକଣ ଅଫିସିଆଲ ଚ୍ୟାନେଲଟା ମାନେ କେବେ ଖୋଲିଲେ?
ଡେଟ୍ ଟିକେ ମନେ ନାଇଁ ହେବାର, ବାକି 6-7 ମାସ ହେଲାନ। ୱାଚ୍ ଟାଇମ୍ ହେଇଛେ 890 କି 895 ୱାଚ୍ ଟାଇମ୍ ହେଇଛେ।
ମାନେ ଆମେ ଚ୍ୟାନେଲରେ ତ ନୀତିଦିନ ଆମେ ଭିଡ଼ିଓ ପୋଷ୍ଟ କରୁଛୁ।
ଆଜ୍ଞା।
ହେଲେ ଦର୍ଶକମାନଙ୍କ ପାଖେ ପହଞ୍ଚୁଛି।
ଆଜ୍ଞା।
ହେଲେ ନି ଦେଖବାର କାରଣ କାଣା?
ନି ଦେଖବାର କାରଣ ବେଲେ
ତମେ ବି ତ ଗୋଟେ ଦିନ ଚ୍ୟାନେଲଟେ ଖୋଲିଛ, ମାନେ ସେ ଚ୍ୟାନେଲରେ ବି ତାନେ ଭ୍ୟୁ ବି ତାନେ କମି ନି ଯିବାର, ଭ୍ୟୁ ହେନିବାର, ଭଲ ଭିଡ଼ିଓ ବି ଆମେ ପରଫର୍ମାନ୍ସ ଆମେ ଦଉଛୁ ବୋଲେ ତାନେ ଆମେ ସବସ୍କ୍ରାଇବର ମାନଙ୍କୁ, ହେଲେ ଭ୍ୟୁ କାହା ନାଇଁ ଯିବାର, ଲୋକ ଦେଖବାର କାଣା ହେଇ?
ଇହାଦେ ପ୍ରାୟ ଲୋକ ତାର ମାନେ ସ୍କିପ୍ କରି କରି ଦେଖି ଦଉଛନ୍, ହେଥିର୍ ଲାଗି ୱାଚ୍ ଟାଇମ୍ ବି ବଢେଇ ନି ପାରବା, ଭ୍ୟୁ ବି କମି ଯାଉଛେ ପୁରା।
ହେଲେ ଠିକ ଅଛେ, ଆପଣଙ୍କର ଚ୍ୟାନେଲର ଆମେ ମଙ୍ଗଳ କାମନା କରୁଛୁ। ଆଉ ମୁଇଁ ବି ତାନେ ଆପଣଙ୍କର ଚ୍ୟାନେଲରେ ମୁଇଁ ଭିଜିଟ୍ କରସି, ଦେଖିଛେ ଆମେ ବହୁତ ଭିଡ଼ିଓ, ତାନେ ଡଣ ଭିଡ଼ିଓ ଦେଖିଛେ। ଆଉ ଯେନ୍ଟାକି ଆମେ ଆଗକେ ଯିବାର ଲାଗି, ଆମର ଚ୍ୟାନେଲ ଯିବାର ଲାଗି, ଆଗକେ ଯିବାର ଲାଗି କେନ୍ ଭିଡ଼ିଓ ଆମେ ପୋଷ୍ଟ କଲେ ଦର୍ଶକ ଦେଖିବେ ଆରୁ ଚ୍ୟାନେଲଟା ବି ଗ୍ରୋ ହେଇପାରବା?
ଦେଖୁନ୍, ଆପଣଙ୍କର ଚ୍ୟାନେଲରେ ତ ଆପଣଙ୍କର ଇଣ୍ଟରଭ୍ୟୁ ପ୍ରୋଗ୍ରାମ, କବିତା ପ୍ରୋଗ୍ରାମ ମାନେ ବେଶୀ ବେଶୀ ଭ୍ୟୁ ଯାଉଥିଲା।
ଯାଉଥିଲା? ଯାଉଥିଲା ରେ?
ଠିକ ଯାଉଥିଲା।
ଯାଉଥିଲା।
ଠିକ ଯାଉଥିଲା। ଆଉ ଡଣ ଭିଡ଼ିଓ ଡେଲି ଆମେ ପୋଷ୍ଟ କଲେ ଭଲ ହେତା, ବହୁତ ଭଲ ଭ୍ୟୁ ଯାତା ବୋଲି ଭାବୁଛେ ମୁଇଁ।
ବର୍ତ୍ତମାନ ଭିତରେ ତ ଆମେ ଡଣ ଭିଡ଼ିଓ ମାନେ ବହୁତ ପୋଷ୍ଟ କରିଛୁ, ଯେନ୍ଟାକି ରୀନା କୁମାର ବି ଛାଣିଛୁ। ହେ ସବୁ ଭିଡ଼ିଓ ଆମେ ପୋଷ୍ଟ କଲା ବେଲେ କୌଣସି ଭିଡ଼ିଓ ବି ନିବା, ମାନେ 100-150 ବି ଭ୍ୟୁ ଯିବା।
ଆଜ୍ଞା, ଦେଖୁନ୍, ଆପଣଙ୍କର ଗୋଟେ ଭିଡ଼ିଓଟେ ମୁଇଁ ଏବେ ଦେଖିଥିନି।
ହଁ, କେନ୍ ସେଟା?
ନା ଟିକେ ମନେ ନି ପଡବାର।
ହଁ।
ଆମର ଇଣ୍ଟରଭ୍ୟୁ ପ୍ରୋଗ୍ରାମ ଗୋଟେ କବି ର ଆପଣଙ୍କର ଇଣ୍ଟରଭ୍ୟୁ ନେଇଥିଲେ ଆପଣ ତାହାକର। ସେ ଭିଡ଼ିଓ ଦେଖିଥିନି କି ପୁରା 10K ଉପରେ ଗଲେନ, 10K ପାଖ ପାଖ ଗଲେନ ପୁରା।
ଗୋଟେ ଦନାର ବଗର୍ତ୍ତି, ଯେନ୍ଟା କି ଯେନ୍ ହେ କବିଟା ହଉଛନ୍ ତାନେ ଆମର ପାଖର, ଯେନ୍ଟା କି ଇଂସାର ଗାଁର, ତା ନାଁ ହଉଛି ଦନାର ବଗର୍ତ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାଙ୍କର ତାନେ ସକାଳୁ ସକାଳୁ ମୁଇଁ ଯାଇଥିଲି, ଗୋଟେ ଇଂସା ବଜାରକେ ଯାଇଥିଲି।
ଆଜ୍ଞା। ଆଜ୍ଞା।
ଇଂସା ବଜାରରେ ମାର୍କେଟିଂ କରି ସାରିଲା ପରେ ତାଙ୍କର ଘରକେ ପହଞ୍ଚିଲି।
ଆଜ୍ଞା।
ପହଞ୍ଚିଲି ପରେ ତାଙ୍କର ହେ ଘରର ଯେନ୍ ବି ତାନେ ଯେନ୍ଟା ସେ ଯେନ୍ ଅବସ୍ଥାରେ ବି ଥନ୍, ଆର୍ ସେ ଅବସ୍ଥା ବୋଲେ ନି ପାରମା, ସେ କବିର ତାନେ ସେଟା ହିଁ ତାର ଲାଗି ତାନେ ତାଜମହଲ ହେ। ସେ ଭିତରେ ଆମେ ଯେବେ ଆମେ ଇଣ୍ଟରଭ୍ୟୁ କଲୁ, ତାନେ ସେ ଇଣ୍ଟରଭ୍ୟୁଟା ତାନେ ଲୋକଙ୍କର ପାଖେ ପହଞ୍ଚିଗଲା ତାନେ।
ଆଜ୍ଞା।
ଏତେ ପରିମାଣରେ ପହଞ୍ଚିଲା, ତାନେ ଭ୍ୟୁ ହେ 10K ତ ପଳେଇ ଯାଇଛି।
ଆଜ୍ଞା।
ବେଲେ ଥିନୁ ଆମେ ତାନେ ଏକ୍ଜାମ୍ପଲ ଆମେ ଏକ୍ସପ୍ଲେନ୍ ଆମେ ପାଇଲା ଯେ ଆମେ ସେ ଲାଇନ୍କେ ଆମେ ଗଲେ ଭଲ ହେତା ବୋଲି ମୋର ଲକ୍ଷ୍ୟ ଯେ, ବେଲେ ତମର ଲକ୍ଷ୍ୟ କାଣା ସେ ଇଣ୍ଟରଭ୍ୟୁ ଲାଇନ୍କେ ଗଲେ?
ଆଜ୍ଞା। ଆଜ୍ଞା। ମୋର ଇଣ୍ଟରଭ୍ୟୁ ଲାଇନ୍କେ ଗଲେ ଠିକ ହେତା ବୋଲି ମୁଁ ଭାବୁଛେ।
ପାସ୍କେ ଆସ, ପାସ୍କେ ଆସ। ହଁ।
ଇଣ୍ଟରଭ୍ୟୁ ଲାଇନ୍କେ ଗଲେ ଠିକ ହେତା ବୋଲି ଭାବୁଛେ।
ଇଣ୍ଟରଭ୍ୟୁ ଆମେ ଦେମା।
ହେଲେ ପରିଶ୍ରମ ଲାଗ୍ବା ଆମକୁ, କାହିଁକି କି କବି କଳାକାର ମାନଙ୍କର ତାନେ ଗାଁକେ ଭିଜିଟ୍ କରିବା ପଡ଼ବା, ବିଲଙ୍ଗ କରିବା ପଡ଼ବା। ଆଉ ଯଦି ବିଲଙ୍ଗ ନାଇଁ କର୍ମା ବୋଲେ ଚ୍ୟାନେଲ୍ ଗ୍ରୋ ନି ହୁଏ।
ଆଜ୍ଞା ଆଜ୍ଞା।
ଆଉ ମୁଇଁ ଯାହା ଭାବୁଛେ, ଇ ଭିତରେ ଭିତରେ ଯେତେ ବି ଆମେ ମୁଇଁ ପୋଷ୍ଟ କଲି, ତାନେ କୀର୍ତ୍ତନ ପୋଷ୍ଟ କଲି, ଡଣ ପୋଷ୍ଟ କଲି, ଭ୍ୟୁ ବିଲକୁଲ ନି ଗଲା। ନର୍ଭସ୍ ଲାଗି ଯାଉଛି ଯେ ନାକି ପୋଷ୍ଟ କରବା ହିଁ ମନ ଲାଗ୍ବା। ଆଜି ତ ପୋଷ୍ଟ କଲି, ପସନ୍ଦ ନାଇଁ ଲାଗଲା। ଆଉ ଆଗକେ ଆପଣ ଚ୍ୟାନେଲ୍ ମଙ୍ଗଳ କାମନା ଲାଗି କାଣା କିଛି କରୁ, କେନ୍ତା କରି ଆଗକେ ଆମେ ଗ୍ରୋ ହେଇପାରମା, ଆଉ ଗୋଟେ ସେ ଉପରେ ମତାମତ ଟିକେ ରଖୁନ୍।
ଆଜ୍ଞା, ଇହାଦେ ଆମେ ଡେଲି ପୋଷ୍ଟ କରୁ, କାଣା ହଉଛେ ତାର ରିଜନ ଦେଖମା।
ଡେଲି ପୋଷ୍ଟ କର୍ମା। ଲଗାତାର ପୋଷ୍ଟ କର୍ମା। ଆଉ ତଥାପି ଆମେ ଚ୍ୟାନେଲ ଖୋଲିଛୁ। ଆମର ଚ୍ୟାନେଲ ବି ତାନେ ମନିଟାଇଜ ବି ହେଇଛେ। ମନିଟାଇଜ ହେଲେ ବି ମନ ତାନେ ଟିକେ ବୁତରି ଯାଉଛି। ଆଉ ଆପଣଙ୍କର ତାନେ ଉତ୍ସାହ ପ୍ରେରଣା ଆମେ ଫେର ପାଉଛୁ, ଫେର ଆଗକେ ଯିମୁ। ଆଉ ଚ୍ୟାନେଲ କେ ଫେର ରନିଂ ରଖମୁ। ଯାହା ହଉ, ଭ୍ୟୁ ଯାଉ ନ ଯାଉ, ଆମେ ଦର୍ଶକ ଦେଖୁ ନ ଦେଖୁ, ଆମେ ଆମର କର୍ତ୍ତବ୍ୟ ଆମେ କର୍ମା। ଆଗକେ ତାନେ ପୋଷ୍ଟ କର୍ମା ହିଁ କର୍ମା। ଆଉ ଠିକ ଅଛି ଭାଇ, ଆଉ ଆମର ଚ୍ୟାନେଲ ନିକେ ଆଇଲେ ଆମେ ଆପଣଙ୍କୁ ବି ପାଇକି ବହୁତ ଖୁସି ଗର୍ବ ଅନୁଭବ କରୁଛୁ। ସେଥିର୍ ଲାଗି ଜୁହାର ଭାଇ, ଜୁହାର।
ନମସ୍କାର।